Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 10ମ ନମ୍ବର ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା ପାଇଁ ଯାଉଛନ୍ତି। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 10, ଉଦ୍ୟାନରେ ଜଳ ସେଚନାର୍ଥେ ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାର ହେଲା। ତେବେ ଉଦ୍ୟାନରେ ବା ବଗିଚାରେ ଜଳସେଚନାର୍ଥେ ବା ଜଳ ଛିଞ୍ଚିବା ନିମନ୍ତେ ବା ଜଳ ପ୍ରବାହିତ ହେବା ନିମନ୍ତେ ଏଦନରୁ, ସେ ଏଦନ ଉଦ୍ୟାନରୁ ବା ଏଦନ ବଗିଚାରୁ ଗୋଟିଏ ନଦୀ ନିର୍ଗତ ହୋଇ, ଗୋଟିଏ ନଦୀ ବାହାରି ସେହି ସ୍ଥାନରୁ, ଯେଉଁ ସ୍ଥାନରୁ ସେ ବାହାରିଲା ବା ଯେଉଁ ସ୍ଥାନରୁ ସେ ସୃଷ୍ଟି ହେଲା ବା ଯେଉଁ ସ୍ଥାନରୁ ସେ ଉତ୍ପତ୍ତି ହେଲା, ସେହି ସ୍ଥାନରୁ ଭିନ୍ନ ଭିନ୍ନ ବା ଅଲଗା ଅଲଗା ଚାରିଧାର ହେଲା। ଅର୍ଥାତ୍ ସିଏ ସେହି ଭାଗରୁ ଉତ୍ପତ୍ତି ହୋଇ ଚାରି ଭାଗରେ ବିଭକ୍ତ ହୋଇ ବହିବାକୁ ଲାଗିଲା। ତେବେ ପୂର୍ବେ ଆମେ ଯେମିତି ସୂଚନା ଦେଇଛୁ, ଜଳର ନାମ ସେଠାରେ ନାମିତ ହୋଇଛି ସମୁଦ୍ର, କାରଣ ତାହାର ଆମେ ସେ ଭିଡ଼ିଓରେ ସୂଚନା ଦେଇଅଛୁ। ଠିକ୍ ସେମିତି ଏଠାରେ ନଦୀର ସୃଷ୍ଟି ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 10ରେ ହୋଇଯାଇଅଛି। ତେବେ ଏଠାରେ ଏଦନ ବନରେ ବା ଏଦନ ଉଦ୍ୟାନରେ ନଦୀର ସୃଷ୍ଟି ହେଲା ପରେ ତାହା ଚାରି ଭାଗରେ ବିଭକ୍ତ ହୋଇ ସୁନ୍ଦର ଭାବେ ବ୍ୟାଖ୍ୟା ହୋଇ ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 10 ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।